ଅନେକଙ୍କ କ୍ଷେତ୍ରରେ ଡ୍ୟାଣ୍ଡ୍ରଫ୍ ବା ରୁପି ସମସ୍ୟା ଦେଖାଦେଇଥାଏ। କେତେକଙ୍କ କ୍ଷେତ୍ରରେ ବର୍ଷ ସାରା ରୁପି ସମସ୍ୟା ଲାଗି ରହିଥାଏ। ବିଶେଷ କରି ଶୀତ ଦିନରେ ଏହା ଅତ୍ୟଧିକ ପରିମାଣରେ ହୋଇଥାଏ। ହେଲେ ଏହା ପଛର କାରଣ କ'ଣ ଏବଂ ଏହାକୁ କିପରି ନିୟନ୍ତ୍ରଣରେ ରଖିହେବ, ତାହା ମଧ୍ୟ ଜାଣି ରଖିବା ଜରୁରୀ। ଆଜି ଆମେ ଆପଣଙ୍କୁ କହିବୁ ଯେ କେମିତି ରୁପିକୁ ଆପଣ ନିୟନ୍ତ୍ରଣରେ ରଖିପାରିବେ, କେମିତି ରୋକିବେ ରୁପି ସମସ୍ୟା। ରୁପି ହେବା ଜେନେଟିକ୍ କାରଣରୁ ହୋଇପାରେ। ଏହା ସହିତ କେଉଁ ପରିବେଶରେ ଆପଣ ରହୁଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅତ୍ୟଧିକ ପ୍ରଦୂଷଣ ମଧ୍ୟ ରୁପିର ଗୋଟିଏ ବଡ଼ କାରଣ ହୋଇପାରେ। ଶୀତଦିନେ ହିଁ ସବୁଠୁ ଅଧିକ ରୁପି ହୋଇଥିବାର ଦେଖିବାକୁ ମିଳେ। ବାୟୁମଣ୍ଡଳରେ ଶୁଷ୍କତା ରୁପି ସମସ୍ୟା ବଢ଼ାଇ ଦେଇଥାଏ, ଯାହା ଶୀତ ଦିନରେ ଅଧିକାଂଶ ଦେଖିବାକୁ ମିଳେ। ତେବେ ରୁପିକୁ ସମ୍ପୂର୍ଣ୍ଣ ହଟାଇବା ଗୋଟେ କଷ୍ଟକର ବ୍ୟାପାର। ଆପଣ ସମ୍ପୂର୍ଣ୍ଣ ଭାବେ ରୁପିକୁ ହଟାଇ ପାରିବେ ନାହିଁ, କିନ୍ତୁ ରୁପିକୁ ନିୟନ୍ତ୍ରଣ କରିବା ପାଇଁ steroid lotion, anti dandruff shampoo ଆପଣ ବ୍ୟବହାର କରିପାରିବେ, ଯାହାଦ୍ୱାରା ରୁପିକୁ କଣ୍ଟ୍ରୋଲ କରିହେବ। ଡାକ୍ତରଙ୍କ ପରାମର୍ଶ ପରେ ହିଁ ଲୋସନ କିମ୍ବା ସାମ୍ପୁ ଆପଣ ବ୍ୟବହାର କରନ୍ତୁ। ରୁପି ନିୟନ୍ତ୍ରଣ ପାଇଁ ମୁଣ୍ଡରେ ଲେମ୍ବୁ ଲଗାଇ ପାରିବେ। ଇଏ ହେଉଛି ଘରୋଇ ଉପଚାର। ଆପଣ ମୁଣ୍ଡରେ ଲେମ୍ବୁ ମଧ୍ୟ ଲଗାଇ ପାରିବେ। ଅନ୍ୟ କିଛି ପ୍ରସଙ୍ଗ ଉପରେ ମଧ୍ୟ ଦୃଷ୍ଟି ଦେବାକୁ ଆପଣଙ୍କୁ ପଡ଼ିବ। ଯଦି ଆପଣ ବାହାରକୁ ଯାଉଛନ୍ତି, ତେବେ ଚୁଟିକୁ ଘୋଡ଼ାଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହା ମଧ୍ୟ ଅତ୍ୟନ୍ତ ଜରୁରୀ। ଏକ ସନ୍ତୁଳିତ ଖାଦ୍ୟ ଏବଂ ଜୀବନଶୈଳୀ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ଜଙ୍କ ଫୁଡରୁ ଦୂରେଇ ରୁହନ୍ତୁ ଏବଂ ଗୋଟେ ଭଲ ଜୀବନଶୈଳୀ ମେଣ୍ଟେନ୍ କରିବା ମଧ୍ୟ ନିହାତି ଆବଶ୍ୟକ।